କେହି ବି ଅଟକେଇ ପାରିବେ ନାହିଁ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏ ତିରଙ୍ଗା ତଳେ, ଏ ତିରଙ୍ଗା ପଦଯାତ୍ରାରେ। ଏ ଯାତ୍ରା ସୂଚଉଛି ଆଗାମୀ ଦିନରେ ବିକଶିତ ଭାରତର ଯାତ୍ରା, ବିକଶିତ ଭାରତର ପ୍ରତୀକ। ଗୋଟେ ଗୋଟେ ଛାତ ତଳେ ସମସ୍ତଙ୍କୁ ରାଷ୍ଟ୍ରବାଦର ଚିନ୍ତାଧାରା ଯୋଗାଉଥିବା ସେ ଆଉ କେହି ନୁହଁ, ତିରଙ୍ଗା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନତାର ସ୍ୱାଦ ଚାଖିବା ଏଇ ତିରଙ୍ଗା ତଳେ ଆମେ ସମସ୍ତେ ଯେଉଁ ତରଙ୍ଗାୟିତ ହୋଇକରି ଆଜି ଅଛନ୍ତି, ଇଏ ଉପସ୍ଥିତ ଜାହିର କରୁଛି ଆଗାମୀ ଦିନରେ ଭାରତକୁ ବିଶ୍ଵଗୁରୁ ହେବାରୁ କେହି ବି ଅଟକେଇ ପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବେ ପ୍ରତି ଘରେ ତିରଙ୍ଗାକୁ ତରଙ୍ଗାୟିତ କରିବାର ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ସମସ୍ତ ଆବାଳ ଯୁବ ସମାଜ, ସମସ୍ତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏ ତିରଙ୍ଗା ତଳେ, ଏ ତିରଙ୍ଗା ପଦଯାତ୍ରାରେ। ଏ ଯାତ୍ରା ସୂଚଉଛି ଆଗାମୀ ଦିନରେ ବିକଶିତ ଭାରତର ଯାତ୍ରା।
ଗୋଟେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯେଉଁ ବଳିଦାନର କଥା କୁହାଯାଉଛି, ଆଜି ମନେ ପକେଇଦେବ କି ସେଇ ଦିନର କଥା?
ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ଅବଦାନ ଥିଲା, ଯେଉଁମାନଙ୍କର ପରାକାଷ୍ଠା ସତ୍ତ୍ୱେ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖୁଛୁ, ଆଜି ମନେ ପକାଇବାର ସମୟ ଅଛି। ଖାଲି ସେତିକି ନୁହଁ, ଆଗାମୀ ପିଢ଼ିକୁ ମଧ୍ୟ, ଏବେ ଯେଉଁ କୁହାଯାଉଛି ଅମୃତ ପିଢ଼ିରେ ଯେଉଁମାନେ ବସବାସ କରୁଛନ୍ତି, ସେ ପିଢ଼ିକୁ ମଧ୍ୟ ଉଜ୍ଜୀବିତ କରିବା ପାଇଁ ଏ ତିରଙ୍ଗା ଯାତ୍ରା।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସବୁ ଘରେ ଘରେ
ଆଜି ଆପଣଙ୍କୁ କହି ରଖିବାକୁ ଚାହୁଁ, ଆଜି ବି ମଧ୍ୟ ଏ କ୍ରାନ୍ତି ଦିବସରେ ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅପରାହ୍ନରେ ରଖିଛୁ ଏକ ତିରଙ୍ଗା, ବିଶାଳ ତିରଙ୍ଗା ଯାତ୍ରା, ଆଉ ପ୍ରତି ଘରେ ତିରଙ୍ଗାକୁ ତରଙ୍ଗାୟିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।
ମନ୍ତ୍ରୀ ସ୍କୁଲ ମାସ୍ ଏଡୁକେସନ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା, ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନ୍ୟବର ବିଧାୟକ କନ୍ଧମାଳ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ପାଲଲହଡ଼ା ଶ୍ରୀ ଅଶୋକ ମହାନ୍ତି ମହୋଦୟ, ମାନ୍ୟବର ଏମପି କନ୍ଧମାଳ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ।
ସ୍ଥପତି ପଦ୍ମ ବିଭୂଷଣ ସୁଦର୍ଶନ ମାନେ ଆମମାନଙ୍କ ସହିତ ଅଛନ୍ତି ଏବଂ ସମାଜସେବୀମାନେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆଦିଶକ୍ତି ମା ହାତିଆଶୁଣୀଙ୍କର ଏ ପବିତ୍ର ସ୍ଥାନରୁ ଏ ଯେଉଁ ଘରେ ଘରେ ତିରଙ୍ଗାର ପାବନ ଯାତ୍ରା ଆରମ୍ଭ ହେବ ଏବଂ ଆମେ ମହାଭାରତୀୟ ଚେତନାରେ ଉଦ୍ବୁଦ୍ଧ ହେବା ଏବଂ ସମସ୍ତଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବନ୍ଦେ ବନ୍ଦେ।
ଅଙ୍ଗବସ୍ତ୍ରରେ, ପୁଷ୍ପଗୁଚ୍ଛରେ ମହକି ଉଠୁଛି ଘରେ ଘରେ ତିରଙ୍ଗାର ସମସ୍ତ ବରିଷ୍ଠ ରାଜନୀତିଜ୍ଞ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ଆମେ ଗୌରବାନ୍ୱିତ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରୁଥିଲୁ। ବରେଣ୍ୟ ଆଧ୍ୟାତ୍ମିକ ଗୁରୁମାନେ ଆଜି ଆମମାନଙ୍କ ଗହଣରେ ଅଛନ୍ତି। ଯେଉଁ ଭାରତୀୟ ସ୍ୱାଧୀନତାର ଯେଉଁ ମୂଳ ପଡ଼ିବା ଯେଉଁ ଅନନ୍ୟ ଅନୁଭବ ଆଜି ଆମମାନଙ୍କ ଭିତରେ ଅଛି। ସବୁଠୁ ବଡ଼ କଥା, ଆପଣମାନଙ୍କର ଭବ୍ୟ ଉପସ୍ଥିତି ଏ ପ୍ରୟାସକୁ ଆହୁରି ସଫଳତାର ସହିତ ଆଗକୁ ନେଉଛି।
ଏ ଭବ୍ୟ ସମ୍ବର୍ଦ୍ଧନା ପାଇଁ